କଟକ ଖାନନଗର ନଦୀବନ୍ଧ ରାସ୍ତାରେ ମିଳିଲା ଯୁବକଙ୍କ ରକ୍ତ ଜୁଡୁବୁଡୁ ମୃତଦେହ। କାଠଯୋଡ଼ି ନଦୀ କୂଳରେ ଥିବା ଏକ ଚଉତରାରେ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ଏନେଇ ସ୍ଥାନୀୟ ଲୋକ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ପୋଲିସ ତଦନ୍ତ ପରେ ଜଣାପଡ଼ିଥିଲା ଯେ ମୃତକ ଜଣକ ହେଉଛନ୍ତି କଟକ ହଜାରୀ ଲେନ୍ର ପପୁ ଦାସ। ପପୁ ଏ ଅଞ୍ଚଳରେ ରହି କାମ କରୁଥିବା ବେଳେ ଗତକାଲି ରାତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେହି ନୃଶଂସ ଭାବେ ପଥରରେ ଛେଚି ତାଙ୍କୁ ହତ୍ୟା କରିଥିବା ଅନୁମାନ କରାଯାଉଛି। ତେବେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତ୍ୟୁର ପ୍ରକୃତ କାରଣ କ'ଣ ତାହା ଜାଣିବା ନେଇ ତଦନ୍ତ ଚଳାଇଛନ୍ତି। ତେବେ ଆସନ୍ତୁ ନଜର ପକାଇବା କ'ଣ କହୁଛନ୍ତି ମୃତକ ପପୁ ଦାସଙ୍କ ସମ୍ପର୍କୀୟ ଓ ସ୍ଥାନୀୟ ଅଞ୍ଚଳର କର୍ପୋରେଟର ଗୋପାଳ ବେହେରା।
ଦୀର୍ଘ 8ରୁ 10 ବର୍ଷ ହେବ ଏଇ ଯେଉଁ ପପୁ ବୋଲି ଜଣେ ବ୍ୟକ୍ତି ଏଠି ମରିକି ପଡ଼ିଛି, ସେ ଅଞ୍ଚଳରେ ରହି ଆସୁଥିଲା ଏବଂ ଏଠିକାର ଲୋକଙ୍କର ସେ ବୋଲାକ କରି ଏଠି ଖାଇବା ପିଇବା ସହ ଏଇଠି ବି ସେ ଶୋଉଥିଲା ଏବଂ ତାର ସକାଳର କାମ ହେଉଛି ମାଛ ଗୋଦାମ ଯାଇ ମାଛ ଛଡ଼େଇବା ବା ମାଛ କାଟିବା। କିନ୍ତୁ ଆଜି ହଠାତ୍, ମୁଁ ତ ପ୍ରତିଦିନ 5ଟା ବେଳେ ସକାଳୁ ଉଠିକି ଏଠିକୁ ଆସେ, ଚା ପିଏ, ତାପରେ ମୋର ୱାର୍ଡ଼ ପରିକ୍ରମା କରେ। କିନ୍ତୁ ଆଜି ହଠାତ୍ ଶୁଣିଲି ଯେ ପପୁକୁ ହଠାତ୍ କିଏ ପଥରରେ ଛେଚିକି ମାରି ଦେଇଛି। ସେଟା ଶୁଣିକି ମୁଁ ଆସି ଦେଖିଲି ଯେ ପଡ଼ିଛି ପିଲାଟା, ତାର କଭର ହେଇଛି ଏବଂ ତାର ବ୍ଲଡ଼ଟା ବି ବାହାରିଛି। ସେ ପଥରଟା ବି ସାଇଡ଼୍ ପଡ଼ିଛି, ତା ଦେହରେ ବ୍ଲଡ଼ ଲାଗିଛି। ଆମକୁ ଅନୁମାନ ହେଉଛି ନିଶ୍ଚିତ ଭାବରେ କାଲି ରାତିରେ ବହୁତ ହୁଏ ନିଶା ଖାଇକି କାହା ସହିତ କାହାର ବଚସା ହେଇଛି ଏବଂ ତାକୁ ପଥରରେ ଛେଚିକି ମାରି ଦେଇଛନ୍ତି ବୋଲି ଆମକୁ ଅନୁଭବ।
ଚଉରା ଉପରେ ଘଟଣା କ'ଣ ଘଟିଛି କ'ଣ? ଇଏ ତ ଡ୍ରିଙ୍କସ୍ କରନ୍ତି, କାହା ସାଙ୍ଗରେ ବସିଥିବେ, ରାତିରେ ମଦ ଫଦ ପିଆ ପିଇ କରିଥିବେ। ତାଙ୍କ ଭିତରେ କିଏ ବସିଥିବ ତାଙ୍କ ସାଙ୍ଗେ ସାଙ୍ଗା ସାଙ୍ଗି ତାଙ୍କ ଭିତରେ ବୋଧେ ହେଇଛି ଡିସ୍ପ୍ଲେନ୍ ଆଉ।
ଆଚ୍ଛା, କ'ଣ ହତ୍ୟା କରାଯାଇଛି ବୋଲି ସାର୍ ଡାଉଟ୍ କରୁଛନ୍ତି କି?
ଏଇଟା ତ ଯାହା କହିବେ ପୋଲିସ ସାର୍ କହିବେ, ଆମେ ତ କହିପାରିବାନି, କାହିଁକିନା ଆମେ ତ ସାର୍ ଡ୍ରାଇଭର ଲୋକ, ଆମେ ଡ୍ରାଇଭର କଥା କହିବା ଆଉ ସାର୍ ମାନେ ଯାହା କହିବେ ଆଉ ସେଇଟା ସାର୍ ମାନେ ଆକ୍ସନ୍ ନେବେ ଆଉ।
ଇଏ କେମିତି କ'ଣ ଥିଲେ ଲୋକ, କେମିତି କ'ଣ ଥିଲେ?
ଲୋକ ତ ମାଛ କାଟନ୍ତି, ଆସିକି ତାଙ୍କର ଏଇଠି ଶୁଅନ୍ତି। ଯେତେ ନିଶା ହେଇଥାଉ, ଯେତେ ଯାହା ହେଇଥାଉ, ସେ ତାଙ୍କର ଏଇ ଜାଗାରେ ଶୁଅନ୍ତି।
ଏଇଠି ରହନ୍ତି ସବୁବେଳେ?
ଏଇଠି ସଦାବେଳେ ବି ରହନ୍ତି।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.